ବାଲିଆପାଳ ଓ ବସ୍ତା ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବସ୍ତା ବିଧାୟିକା ସୁବାଷିନୀ ଜେନା। ସୁବର୍ଣ୍ଣରେଖା ନଦୀରେ ଉପରମୁଣ୍ଡରୁ ପାଣି ଆସିବା ଦ୍ୱାରା ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଏନେଇ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଚାରିଗୋଟି ବ୍ଲକରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ଘଟିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଏ ଚାରିଗୋଟି ବ୍ଲକରେ କିଛି ରାସ୍ତା ଏବଂ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଳ ପଶିଥିବା ଜଣାପଡ଼ିଛି, ଯାହାକି ଲୋକମାନଙ୍କୁ ସୁରକ୍ଷା ଏବଂ ଉପଯୁକ୍ତ ସ୍ଥାନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ODRF team ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଯେତେବେଳେ ଯେଉଁ ଘଟଣା ସମ୍ମୁଖୀନ ହେବ, ତାକୁ ସମ୍ମୁଖୀନ କରିବା ପାଇଁ ବିଭାଗ ତତ୍ପରତା ପ୍ରକାଶ କରିଛି। ଏଇ ଯେଉଁ ବନ୍ୟା ଜଳ ପଶି ଗ୍ରାମରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଏନେଇ ବସ୍ତା ବିଧାୟିକା ସୁବାଷିନୀ ଜେନା ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ସହିତ ଆଜି ସେ ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ, ଚଡ଼ବସ୍ତ କାଳରୁଇ, ପଞ୍ଚୁରୁଖୀ, ଅସ୍ଥି ପଞ୍ଚାୟତର ବଡ଼ାପାଳ, ସର୍ଦ୍ଦାର ସାହି, ଦତ୍ତସାହି ଓ ନିଖିରା ପଞ୍ଚାୟତର ମାନପୁର, ପାଳପଡ଼ା ଏବଂ ଘଣ୍ଟୁଆ ପଞ୍ଚାୟତର ମାଳିକୁଦ ଇତ୍ୟାଦି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ବାସିନ୍ଦାମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନଙ୍କ ସମସ୍ୟା ବିଷୟ ବୁଝି ଜିଲ୍ଲା ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସେହିଭଳି ଭାବରେ ବିଷ୍ଣୁପୁର ପଞ୍ଚାୟତ ଇକଡ଼ପାଳ ଗ୍ରାମର ଦୁଇ ଯୁବକ ଆଜି ଜାମକୁଣ୍ଡା ଲକ୍ ନିକଟରେ ବନ୍ୟା ଜଳରେ ଭାସି ଯାଇଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପିଲାଟିର ଉଦ୍ଧାର ନିମନ୍ତେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିବା ସହିତ ଜାମକୁଣ୍ଡା ଲକ୍ ନିକଟରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କ ସହ କଥା ହୋଇ ଆଶ୍ୱାସନା ଦେଇଛନ୍ତି ବିଧାୟିକା ସୁବାଷିନୀ ଜେନା। ସେ ଶୀଘ୍ର ଉଦ୍ଧାର ହେବା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଛନ୍ତି ବିଧାୟିକା ଶ୍ରୀମତୀ ଜେନା। ଏ ପରିସ୍ଥିତିରେ ବାଲିଆପାଳ ଏବଂ ବସ୍ତାରେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗ୍ରାମ ମଧ୍ୟ ପରିଦର୍ଶନ କରିଛନ୍ତି, ଯେଉଁଠି ବନ୍ୟା ଜଳ ପ୍ରବେଶ କରିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ପହଞ୍ଚିବା, ତାଙ୍କ ଟିମ୍ ପହଞ୍ଚିଛି ଏବଂ ଏ ଦିଗରେ ତତ୍ପର ପ୍ରକାଶ କରିବା ସହିତ ଜିଲ୍ଲା ପ୍ରଶାସନ ସହିତ ଯୋଗସୂତ୍ର ରଖିଛନ୍ତି। କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇପାରିବ, ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇପାରିବ। ତେଣୁ ଅପରପକ୍ଷରେ ଦେଖିବାକୁ ଗଲେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଚାରୋଟି ବ୍ଲକରେ, ସେ ଚାରୋଟି ବ୍ଲକରେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପରତା ପ୍ରକାଶ କରିଛି। ସବୁ ବିଭାଗକୁ ଆଲର୍ଟମେଣ୍ଟ କରାଯାଇଛି, ସଜାଗ ରଖାଯାଇଛି ଏବଂ ସେଠାରେ ODRF team ଏବଂ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ। ତତ୍ସହିତ ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ପାଣି, ଶୁଦ୍ଧ ପାନୀୟ ଜଳ କିପରି ଭାବରେ ଲୋକମାନେ ପାଇପାରିବେ, ସେ ଦିଗରେ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
SafeMusicList.com,